ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର ନିର୍ବାଚନ ଗତ 3 ତାରିଖରେ ଶେଷ ହୋଇଥିଲା। ଆଜି 5 ତାରିଖରେ ହୋଇଛି ଭୋଟ ଗଣତି। କଡ଼ା ସୁରକ୍ଷା ବଳୟ ଭିତରେ ହିନ୍ଦୋଳ ଏନ୍ଏସିର ଷ୍ଟ୍ରଙ୍ଗରୁମ୍ରେ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜୁ ଜନତା ଦଳ ନଗରପାଳ ପ୍ରାର୍ଥୀ କେଶବ ଚନ୍ଦ୍ର ପ୍ରଧାନ 424 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସେହିଭଳି 16ଟି ୱାର୍ଡରୁ ବିଜୁ ଜନତା ଦଳ 11ଟି ୱାର୍ଡରେ ବାଜିମାତ କରିଛି। ଭାରତୀୟ ଜନତା ପାର୍ଟି ହାତକୁ ଯାଇଛି 5ଟି ୱାର୍ଡ। 5 number ward, 6 number, 9 number, 12 number, 13 number ୱାର୍ଡକୁ ଛାଡ଼ିଦେଲେ ସବୁ ୱାର୍ଡରେ ବିଜେଡି ବାଜିମାତ କରିଛି। କଂଗ୍ରେସ ବିଲକୁଲ ବି ଖାତା ଖୋଲି ପାରିନାହିଁ। ଏନ୍ଏସି ଦାଖଲ ପରେ ବିଜେଡି ଶିବିରରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି।
ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ହିନ୍ଦୋଳବାସୀ ତୃତୀୟ ବାର ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳକୁ ବିପୁଳ ଭୋଟରେ କେଶବ ପ୍ରଧାନଙ୍କୁ ଚେୟାରମ୍ୟାନ ନିର୍ବାଚିତ କରିଥିବାରୁ ମୁଁ ହିନ୍ଦୋଳବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଯେଉଁ ୱାର୍କର, ହିନ୍ଦୋଳବାସୀ ଯେଉଁ ୱାର୍କର ବିଜୁ ଜନତା ଦଳର ଏବଂ ସମସ୍ତ ଅବଜର୍ଭର ଯେତିକି କାମ କରୁଥିଲେ, ମାନ୍ୟବର ବିଧାୟକ ଆରମ୍ଭ କରି, ଚେୟାରମ୍ୟାନଙ୍କ ଆରମ୍ଭ କରି ୱାର୍କର ପର୍ଯ୍ୟନ୍ତ ସବୁ ଧନ୍ୟବାଦ ଦେଉଛି। ଇଏ ବିଜୟର ଶ୍ରେୟ ହିନ୍ଦୋଳବାସୀଙ୍କୁ ଯିବ ଏବଂ ହିନ୍ଦୋଳବାସୀଙ୍କର କାର୍ଯ୍ୟକଳାପ ଯାହା ଅଛି ବିଜୁ ଜନତା ଦଳ ସପକ୍ଷରେ ଅଛି ଏବଂ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକଳାପ ଅଛି ତାକୁ ଭରସା ବିଶ୍ୱାସ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଅଗାଢ଼ ବିଶ୍ୱାସ ଅଛି ତାଙ୍କର। ସେ ବିଶ୍ୱାସର ଉନ୍ନତିର ଧାରା, ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ସାରଥୀ ହିନ୍ଦୋଳ ଏନ୍ଏସିରେ ଚାଲୁ ରହିଛି, ଚାଲୁ ରହିବ। ଆଗାମୀ ଦିନରେ କାର୍ଯ୍ୟକ୍ରମ ସବୁ ହେବ।
ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।